ଥାନା ଭିତରେ ଜଣେ ଯୁବକଙ୍କୁ ମାଡ଼ ମାରି ପୁଣି ବିବାଦ ଭିତରକୁ ଆସିଛନ୍ତି କେନ୍ଦ୍ରାପଡ଼ା ଡିଏସ୍ପି ତଥା ମାର୍ଶାଘାଇ ଥାନା ପୂର୍ବତନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ବିବାଦ ଯେମିତି ଜ୍ୟୋତିଙ୍କ ପିଛା ଛାଡୁନି। ଆଜି ଜଣେ ଯୁବକଙ୍କୁ ଥାନାରେ ନିର୍ଘାତ ମାଡ଼ କରିଛନ୍ତି ଜ୍ୟୋତି। ଯୁବକ ଜଣକ ହେଲେ ଆଶ୍ରମ ବାଲିକୁଦା ଗ୍ରାମର ଆକାଶ ମିଶ୍ର। ନିକଟରେ ଏକ ପାରିବାରିକ ବିବାଦକୁ ନେଇ ଆକାଶଙ୍କ ପତ୍ନୀ ଥାନାରେ ଏକ ଅଭିଯୋଗ କରିଥିଲେ। ତେବେ ଗତକାଲି ଥାନା ଏସ୍ଆଇ ଅଜୟ କୁମାର ସାହୁ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଡକାଇ 4ରୁ 6 ପାହାର ମାଡ଼ ମାରିଥିଲେ। ଏଥିସହିତ ଯୁବକଙ୍କୁ ଥାନାରୁ ବି ଛାଡ଼ି ଦେଇଥିଲେ। ତେବେ ପୁଣି ଥରେ ଆକାଶକୁ ଥାନାକୁ ଡାକିଥିଲା ପୋଲିସ। ଆପୋଷ ବୁଝାମଣା ହେବ ବୋଲି କହି ଡାକିଥିଲେ ସାହୁବାବୁ। କିନ୍ତୁ ଥାନା କଥା ବୁଝୁଥିବା ଡିଏସ୍ପି ଜ୍ୟୋତିରଞ୍ଜନ ଆକାଶକୁ ଏକ ଘରେ ପୁରାଇ 40ରୁ 50 ପାହାର ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଶୁଣନ୍ତୁ କ'ଣ କହୁଛନ୍ତି ଆକାଶଙ୍କ ବାପା।
କ'ଣ ହେଇଛି ଘଟଣା?
ମୋ ପୁଅକୁ ଥାନା ବାଲା ଡାକି ନେଇକି ଥାନାରେ ବସେଇଲେ। ବସେଇକି ତମ ନାଁରେ କେସ୍ ହେଇଛି କହି କାଲି ସାହୁ ବାବୁ ତାକୁ 8 10 ବାର ବାଡ଼େଇଲେ। ଆଜି ମୋତେ ବି ଡାକି ନେଇକିରି ଗଲେ। ଆମ ବାପା ମାଆଙ୍କ ସାମ୍ନାରେ ତାକୁ 40 ବାର ପାଖାପାଖି ବାଡ଼େଇଛନ୍ତି। ତ ଛାତିକି ଗୋଇଠା ଫୋଇଠା ମାରିଛନ୍ତି, ତାର ହାତ ଅଲରେଡ଼ି ଭାଗ ଭାଙ୍ଗିଯାଇଛି।
ହାତ ଭାଙ୍ଗି?
ହଁ, ସେ ଡାହାଣ ହାତ ଅଲରେଡ଼ି ଭାଙ୍ଗିଯାଇଛି।
କିଏ କାଲି କିଏ?
ଇଏ କାଲି ବି ସାହୁ ବାବୁ ବାଡ଼େଇଥିଲେ, ଆଜି ଜ୍ୟୋତିରଞ୍ଜନ ଯୋଉ ଆମ ଆଇଆଇସି ଅଛନ୍ତି ଜ୍ୟୋତି
କ'ଣ ଅବସ୍ଥା ଅଛି ତାର ଏବେ?
ସେ ପୁରା ସିରିୟସ୍ ହେଇଯାଇଛି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଆଉ ଯେମିତି ଗୋରୁ ଗାଈ ଭଳିଆ ମୋ ଆଖି ଆଗରେ ଆମ ବାପା ମାଆଙ୍କ ସାମ୍ନାରେ ବହୁତ ବାଡ଼େଇ ଆମେ ଆଖି ଆମ ଛାତି କଣ ହେଇଗଲା।
ଶୁଣିଲେ ତ, ଥାନା ଭିତରେ ଥାର୍ଡ ଡିଗ୍ରୀ କରିବାକୁ ଡିଏସ୍ପି ତଥା ବିବାଦୀୟ ପୋଲିସ ଅଧିକାରୀ ଜ୍ୟୋତି ଓ ଏସ୍ଆଇ ସାହୁଙ୍କୁ ଅନୁମତି ଦେଲା କିଏ? ଥାନାରେ ଥାର୍ଡ ଡିଗ୍ରୀ ମାନବାଧିକାର ଆଇନର ଉଲ୍ଲଂଘନ ନୁହେଁ କି? ପୋଲିସ ଆକାଶକୁ ଏମିତି ମାଡ଼ ମାରି ଲହୁଲୁହାଣ କରିଛି ଯେ ସେ ଏବେ କଟକ ଏସ୍ସିବି ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି।
କ'ଣ ହେଇଛି କହିବ?
ମୋ ସ୍ତ୍ରୀ ମୋ ନାଁରେ ଥାନାରେ କେସ୍ କରିଥିଲା। ମୋ କେସ୍ କରି ଜାଣିବ, 2 ଦିନ ହେଲା ମୁଁ ଯାଉଛି, ଆମ ଘରୁ ଡାକି ନେଇକି ଯାଉଛନ୍ତି। ମୋତେ ନେଇକିରି ଥାନାରେ କାଲି ଦିନମାନ ରଖିଲେ, ରାତିରେ ଛାଡ଼ିଲେ, ବାଡ଼େଇଲେ। ଆଜି ଯେମିତି ଯାଇଥିଲି, ଗୋଟେ 30-40 କାର ଧରିକି ମୋ ସ୍ତ୍ରୀ, ତା ଶାଶୁ ବୁଢ଼ା ସମସ୍ତେ ବସିଛନ୍ତି, ମୋ ବାପା ମା ବସିଛନ୍ତି। କିଛି କେସ୍ ପତ୍ର କିଛି କହିନାହାନ୍ତି, ମୋତେ ଖାଲି ବାଡ଼େଇ ଚାଲିଲେ।
କିଏ ବାଡ଼େଇଲେ?
ଆଇଆଇସି ସାର୍ ଆଉ 2 ଜଣ।
ତାଙ୍କ ନାଁ କଣ?
ଧରିଥିଲେ। ତାଙ୍କ ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ।
ଏବେ କ'ଣ କେମିତି ଲାଗୁଛି, ଦେହ କ'ଣ ଅଛି?
ମୋ ଅଣ୍ଟାରୁ ଗୋଡ଼ ହାତ ଚାଲୁନି, ମୋ ଛାତି ଦରଜ, ମୋ ମୁଣ୍ଡ ଫୁଣ୍ଡ ବୁଲଉଛି, ଭଲ ଲାଗୁନି, ବହୁତ କିଛି ହେଇଯାଉଛି। ସେମାନେ ମୋତେ ମାରିଦେଲେ, କହିଲେ 3 ଘଣ୍ଟା ତ ଦେଇନଛି, ସେତିକି ବାଡ଼େଇଲୁ, ରଖିଦେବି 3 ଘଣ୍ଟା ବାଡ଼େଇଲୁ। କହିଲି ଖାଇବାକୁ କହିଲେ ପଳେଇଲେ, ମୁଁ ଖାଇବାକୁ ଆସିଥିଲି, ଆଉ ଉଠି ପାରୁନି।
ମୋ ପୁଅକୁ ତା ମୋ ସ୍ତ୍ରୀ ତା ନାଁରେ କେସ୍ ଦେଇଛି, କିନ୍ତୁ କ'ଣ କେସ୍ ଦେଇଛି ଆମେ ଜାଣିନୁ। ସେ 2 ଦିନ ହେଲାଣି ଆମକୁ ଡକଉଛନ୍ତି ଥାନାକୁ, ଡକେଇକି ବସେଇକି ତାକୁ ବାଡ଼ଉଛନ୍ତି। କାଲି ଆମକୁ ବାହାର କରିକି ବାହାରେ ଠିଆ କରିଦେଇକି ବାଡ଼େଇଲେ। ଆଜି ବାପା ମାଆକୁ ବସେଇକି, ତା ସ୍ତ୍ରୀକି, ତା ଶାଶୁକୁ ବସେଇକି ବାଡ଼େଇଲେ।
କିଏ ବାଡ଼େଇଲା?
ଓଆଇସି ବାଡ଼େଇଛନ୍ତି।
ଆଇଆଇସି ବାଡ଼େଇଛନ୍ତି। ତା ନାଁ କ'ଣ?
ତା ନାଁ ଜ୍ୟୋତିରଞ୍ଜନ।
କ'ଣ ପାଇଁ କେତେ କେତେ ବାହାର ବାଡ଼େଇଲେ?
30-40 ବାର ଖଣ୍ଡେ ବାଡ଼େଇଲେ।
କ'ଣ ଅଛି ଅବସ୍ଥା ଏବେ?
ତା ଅବସ୍ଥା ବହୁତ ଖରାପ ହେଇଯାଇଛି ମୋ ପୁଅର।
କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।